ଯୁଗରେ ରାମଚନ୍ଦ୍ର ରୂପ ଧାରଣ କରିଥିଲେ ଏବଂ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କରିଥିଲେ। ତ ସେଇ ସମୟରେ ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ଇମାନେ ମାରଗାଡ଼ି ହଉଛନ୍। ଏନ୍ତା ସମୟରେ ବାଳି ରାଜାକେ ଭଗବାନ କାଁ କଲେ? ଲିମ୍ବ ବୃକ୍ଷ ଉହାରରେ ଥାଇ କରି ବାଳି ରାଜାକେ ଶରବିଦ୍ଧ କରିଦେଲେ।
ଆଚ୍ଛା।
ଯେତେବେଳେ ଶରବିଦ୍ଧ କରିଦେଲେ, ବାଳି ମରି ଯାଉଛନ୍। ଇ ସମୟରେ ବାଳି ରାଜା ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲା, ହେ ରାମଚନ୍ଦ୍ର ଭଗବାନ, ତମର ମୁଇଁ କାଁ ଦୋଷ କରିଥିଲି ଯେ ମତେ ଲୁକି ଲୁକି କରି ମାରିଦେଲ କହ। ଭଗବାନଙ୍କ ଠାନେ ବି ତାର ଉତ୍ତର ନାଇଁ ଥାଇ ବାବରେ। ତ ତେଣୁକରି ବାଳି ରାଜା କାଁ କଲା? ତମେ ଭଗବାନ ହେଲେ ବି ତମକୁ ମୁଇଁ ଅଭିଶାପ ଦେମି ବଏଲା ବାଳି ରାଜା। ଆର୍ ବଏଲା, ମତେ ଯେନ୍ତା ଲୁକିକିରି ମାରିଦେଲ ରାମଚନ୍ଦ୍ର ଭଗବାନ, ତମକୁ ବି ଯଦି ହେନ୍ତା ଲୁକିକିରି ମାରିଦେବା, ଯଦି ସତ୍ୟ ଧର୍ମ ଅଛି ବଏଲା ବୋଲିକି କହିଲେ। ତ ତେଣୁକରି ବାବୁରେ, ସେଇ ବାଳି ରାଜାର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ବାବୁରେ ଶବର ରୂପ, ବାବୁରେ ଶବର ରୂପରେ ଜନ୍ମ ହେଲା। ବାବୁରେ ଶବର ରୂପରେ ଜନ୍ମ ହେଲା, ତାর ନାଁ ହେଲା ଜରା ଶବର ବୋଲିକିରି ସମସ୍ତେ କହିସନ୍। ଜରା ବରନ୍ଦେ ଜରା ବରନ୍ଦେ ବୃଦ୍ଧ ଆଜ୍ଞା। আর ସେ ଶବର, ସେ ବୃଦ୍ଧ ଶବର ନା କାଏଁ ନା, ତାর ନାଁ ହେଲା ସୁମନ୍ତ ଶବର। ସେ ସୁମନ୍ତ ଶବର କାଣା ହେଇଛି ଦ୍ୱାପର ଯୁଗରେ ବାବେ କିଶୋର ଆ ତ ଇଆଡ଼େ ଟିକେ ତାର ଦ୍ୱାରା ନାହିଁ ପାରବୁ, ବୁଝୁଛୁ? କାହିଁ ଯାଉଛେ ତୁ ଦେଖ, ଯାହା କରୁଛୁ ଲେଖା ହଉଛି ରେ, ଦିନେ ଦେଖିବେ ଲୋକେ, ଦେଖିଲେ କି ନି ବାବୁରେ? ତ ତେଣୁକରି ଗୋଟେ କଥା କାଣା ହେଇଛେ? ହଁ ହେ ବାବୁ, କାଁ ହେଇଯାଇଥିବା? ତ ସେ ବାଳି ରାଜା ଯେତେବେଳେ କହିଲା, ତତେ ବି ହେନ୍ତା ଜଣେ ମାରିଦେବା ଭଗବାନ, ତୁଇ ମନେ ରଖିଆ ଯାହା କହିଲେ, ସେ ବାଳିର ପୁତ୍ର ଅଙ୍ଗଦ ଯାହା ଶବର ରୂପରେ ଜନ୍ମ ହେଲା, ସୁମନ୍ତ ଶବର ରୂପରେ ଜନ୍ମ ହେଇକି ଦ୍ୱାପର ଯୁଗରେ ଇ ସମୟରେ କାଣା ହେଇଛେ? ଯଦୁବଂଶ ବିନାଶ କରିଦେଲେ ଭଗବାନ ଏରକାର ବନରେ। আর ଯାଇକିରି ଶିଆଳି ଲତାରେ ଦୋଳି ଖେଲୁଛନ୍, କାନ୍ଦି କାନ୍ଦି ଦୋଳି ଖେଲୁଛନ୍ ବାବରେ, ଦୋଳିରେ ଶୋଇଛନ୍ ଆର୍ ଭାବୁଛନ୍ ନିଜର ବଂଶକେ ବିନାଶ କରିଦେଲେ ବୋଲିକିରି। ତ ଏଇ ସମୟରେ ସେ ଜରା ଶବର କାଁ କରିଛେ?
କାଁ କରୁଛେ?
ମୃଗୟା ନିମନ୍ତେ ଯାଇଛେ, ମୃଗ ମାରି ଯାଇଛେ। ସେଦିନେ ବୋଲା କି କେନ୍ସି ମୃଗ ନାଇଁ ଭେଟଲା। ଭଗବାନଙ୍କର ସେ ବାବରେ କାଣି ଆଙ୍ଗୁଠିକେ ମୃଗର କର୍ଣ୍ଣ ବୋଲି ବିଚାର କଲା। আর ଯେତେବେଳେ ସେ ଲୁକିକିରି ଶରବିଦ୍ଧ କରିଦେଲା, ଭଗବାନ ସେ ଶର ମରିଗଲା। ବାବୁରେ, ଯିଏ ଯେନ୍ କର୍ମ କରସି ସେ ଫଳ ସେ ହିଁ ପାଏସି। ବାବୁରେ, ଆଜ ଗୋଟେ ସେ ତ୍ରେତା ଯୁଗର କଥାଟେ ଆଜ୍ଞା ମାନେ ତ ଜାଣିଥିବେ, আর ଫେର ବି ମୁଇଁ କହୁଛେ, ଯେତେବେଳେ ଲିମ୍ବ ବୃକ୍ଷ ଉହାରରେ ଥାଇ କରି ଭଗବାନ ରାମଚନ୍ଦ୍ର ଯେତେବେଳେ ମାରି ଦେଇଛନ୍, ବାଳି ରାଜା ସେ ଲିମ୍ବ ବୃକ୍ଷକେ କାଁ ବୋଇଲା?
କାଁ ବୋଇଲେ?
ଆରେ ଲିମ୍ବ ବୃକ୍ଷ, ତତେ ମୁଇଁ ଛୁଆ ବେଲୁ ଜଗେଇଥିଲି, ପାଣି କାଞ୍ଜି ଦେଇକିରି କେଡ଼େ ଯତ୍ନ ସହକାରେ ତତେ ବଡ଼ କରିଦେଇଥିଲି। ଯେତେବେଳେ ବଡ଼ କଲା ବେଲକେ ବଡ଼ କରି ସାଇଲି, ତୋର ବୃକ୍ଷ ବାବରେ ଉହାଡ଼ରେ ଥାଇ କରି ଯେତେବେଳେ ରାମଚନ୍ଦ୍ର ମତେ ଶରବିଦ୍ଧ କଲେ, ତୁଇ ମତେ ଟିକେ ଇସାରା ଦେଇ ନାଇଁ ପାରିଲୁ, ମତେ ଟିକେ ସାହାଯ୍ୟ କରି ନାଇଁ ପାରିଲୁ। ମୁଇଁ ତତେ ବଞ୍ଚେଇଥିଲି ଆରୁ ମତେ ସାହାଯ୍ୟ ଦେଇ ନାଇଁ ପାରିଲୁ। ଯା, ତତେ ବି ମୁଇଁ ଅଭିଶାପ ଦଉଛେ ବୋଇଲେ ସେ ବାଳି ରାଜା। আর ସେ ଲିମ୍ବ ବୃକ୍ଷକେ ଅଭିଶାପ ଦେଲେ, ଯା, ଆଜିରୁ ତୁଇ ପିତା ହେଇଯା ବୋଇଲେ। ବାବରେ, ମୋ ତୋର ଫଳ ପୁଷ୍ପ ପତ୍ର ଡାଳ ସବୁ ଜାଗାରେ ପିତା ହେଇଯାଉ ବୋଇଲେ। ଯେତେବେଳେ ସେଇ ସମୟରେ ଲିମ୍ବ ବୃକ୍ଷ କାନ୍ଦି ପକାଲା, ହେ ରାମଚନ୍ଦ୍ର ଭଗବାନ, ତମର ଲାଗି ବୋଲି ମୁଇଁ ପିତା ହେଇଗଲି ଆଜି, ମୁଇଁ କେଡ଼େ ମଧୁରରେ ଥିଲି ଆଗରୁ।
ବେଶ।
ତ ତମର ଲାଗି ମୋର ଫଳ ପୁଷ୍ପ ଚେର ମୂଳ ଯେତେ ଅଛି ମୋର ଡାହି ପଖରା ସବୁ ପିତା ହେଇଗଲା, ମତେ ତାର କେହି ନାଇଁ ପଚରାନ ପ୍ରଭୁ, ତମର ଲାଗି ବୋଲିକି ଯେଟା କହିଲେ ସେ ଲିମ୍ବ ବୃକ୍ଷ। ଲିମ୍ବ ବୃକ୍ଷକେ ଭଗବାନ କାଁ ବୋଲିଥିଲେ?
କାଁ ବୋଇଲେ?
ଆରେ ଲିମ୍ବ ବୃକ୍ଷ, ତୁଇ ହେଥି ଲାଗି ଚିନ୍ତା ନାଇଁ କର। ଇ ଦ୍ୱାପର ତ୍ରେତା ଯୁଗରେ ଅନ୍ତରେ ଦ୍ୱାପର ହେବା, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ ହେବା। ଯେତେବେଳେ କଳି ଯୁଗରେ ମୁଇଁ ନୀଳାଚଳ ଧାମରେ ଭାବରେ ଜଗନ୍ନାଥ ସ୍ୱରୂପରେ ମୁଇଁ ବିଜେ କରିଥିମି, ସେଇ ସମୟରେ ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ହେବି, ତତେ ଶତ ଶତ ଲୋକ ପ୍ରଣାମ କରୁଥିବେ, ଜୁହାର କରୁଥିବେ, ତୁଇ ମୁକ୍ତି ପାଇଯିବୁ ରେ ଲିମ୍ବ ବୃକ୍ଷ ବୋଇଲେ। ତ ତେଣୁକରି ବାବୁରେ ଆକି ଯିମା। ବାବୁରେ, ଦେଇଥିଲା ପାଇ ଆର୍ ବୁଣିଥିଲା ଦାଇ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜାକେ, ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାଏଲା କଲା କାନୁକେ। আর ଦେଇଥିଲା ପାଇ ବୁଣିଥିଲା ଦାଇ। କିଏ ଦେଇଥିଲା ଯେ ପାଇଥିଲା ରେ ବାବୁରେ? ଦିନେ ଦ୍ୱାରକା ନଗରର କଥା, ଦ୍ୱାପର ଯୁଗର କଥା। ଭଗବାନଙ୍କର ଆଠଟା ଅଷ୍ଟପାଟ ବଂଶୀ ରାଣୀ ଥିଲେ। আর ସେ ଅଷ୍ଟପାଟ ବଂଶୀକେ ପରୀକ୍ଷା କରିବା ଲାଗି ଭଗବାନ କାଁ କରିଛନ୍?
କାଁ କଲେ?
ତାଙ୍କର ହାତ ଦିନେ କାଟି ହେଇଯାଇଛି, ରକ୍ତ ବାହାରି ପଡୁଛି, ରକ୍ତ ବାହାରି ପଡୁଛି। ହେଲେ ଅଷ୍ଟ ତାଙ୍କର ଯେନ୍ ଆଠଟା ରାଣୀ ଅଛନ୍, କିଏ ସୁନା ଶାଢୀ ପିନ୍ଧିଛେ, କିଏ ହୀରା ଶାଢୀ ପିନ୍ଧିଛେ, ରକ୍ତ ଟିକେ ପୁଛି ଦେବା ଲାଗି ଲୋଭ ଲାଗୁଛେ ତାହାକୁ, ଶାଢୀ କେ ଲୋଭ ଲାଗୁଛେ।
ବେଶ। ତାମକେ ଏଟା ପିନ୍ଧିଲେ ନାଇଁ ଲୁକ୍ ଲାଗେ।
ହେଲେ ବାବରେ, ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କର ବସ୍ତ୍ର ଖଣ୍ଡେ ଚିରି ଦେଲେ আর ଯାଇକି କୃଷ୍ଣ ଭଗବାନଙ୍କର ବାନ୍ଧି ଦେଇଛନ୍ আর ରକ୍ତକେ ବନ୍ଦ କରିଦେଲେ।
ତେଣୁକରି ବାବୁରେ, ସେ କାଳେ ବସ୍ତ୍ର ଦେଇଥିଲେ ବୋଲିକିରି ଯେତେବେଳେ କୁରୁ ସଭା ତଳରେ ଦ୍ରୌପଦୀକେ ଦୁଶାସନ ଉଲଗ୍ନ କରୁଥିଲା, ସେଇ ସମୟରେ ଭଗବାନ 55 କୋଟି ବସ୍ତ୍ର ଦେଇଥିଲେ। ତ ତେଣୁକରି ବାବୁରେ, ଦେଇଥିଲେ ପାଇ ଆର୍ ବୁଣିଥିଲେ ଦାଇ। ତା ତଲକେ କାଣା ଅଛି? ଆରେ ଯୌବନର ଗରବେ ଗାନ୍ଧାରୀ ମାଏଲା, ଆର୍ କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା। ଯୌବନର ଗରବେ ଗାନ୍ଧାରୀ ମାଏଲା, କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବଲି 1200 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ସେଥିଲାଗି ବଲି 1200 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ଏ ହେତୁ କରୁଥା ସେ ଦ୍ରୌପଦୀକେ, ଗୀତା ବିପିନ ଲେଖିତେ ଗୀତେ, ଗୀତା ବିପିନ ଲେଖିତେ ଗୀତେ, ଲେଖିତେ ଗୀତେ। ଏ ଯାହା କରୁଛୁ ଲେଖା ହେଉଛି, ଏ ଯାହା କରୁଛୁ ଲେଖା ହେଉଛି, ଦିନେ ଦେଖିବେ ଲୁଟି। ବାବୁରେ କିଶୋର, ତାହେଲେ ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ହଁ, ବାବୁରେ, ସେ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନ। ସେ ଗାନ୍ଧାର ସେନର ଝିଅ ହେଲା ଗାନ୍ଧାରୀ। ଯେବେ ତାର ଯୌବନର ପ୍ରାପ୍ତ ବୟସ ହେଇଛି, ବାବୁରେ, ତାର ଯୌବନର ଉନ୍ମାଦନା ବୟସ ହେଇଛି, ସେ ଯୌବନର ଉନ୍ମାଦନାରେ ଦିନେ କାଣା ହେଇଛି? ଗାନ୍ଧାରୀ ଯେ କେନକେ ଯାଇଛେ? ବଗିଚାକେ ବୁଲି ଯାଇଛେ। ଆର୍ ସେ ବଗିଚାରେ କାଣା କାଣା କରିଛେ? ବାବୁରେ, ବୁଲଲା, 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 ଆର୍ କଇଁଛ 100ଟା ଅଣ୍ଡା ଦେଇଥିଲା। ବାବୁରେ, କଇଁଛ 100ଟା ଅଣ୍ଡା ଦେଇଥିଲା। ସେ ଯୌବନର ମତ୍ତ ପରେ ଗାନ୍ଧାରୀ କାଁ କଲା? ସେ ଅଣ୍ଡା ଯାକର ମାରି ମାରି କରି, ମାରି ମାରି କରି ବିଲେଇ ଦେଲା ବା ମାରି ଦେଲା। ବାବୁରେ, ତ ଆଖିରୁ ଲହୁ ବାହାରି ପଡିଲା କଇଁଛର। କାଁ କହିଲା? ଆରେ ଗାନ୍ଧାରୀ, ସେ କଇଁଛ କହେଲା, ଆରେ ଗାନ୍ଧାରୀ, ଇ ମୋର 100ଟା ଅଣ୍ଡାକେ ତୁଇ ମାରି ମାରି କରି ମାରିଦେଲୁ। ଇଟା ମୋର 100ଟା ପିଲା ମୁଇଁ ପାଇଥିତି। ଇଟା ମୋର 100ଟା ପିଲାକେ ତୁଇ ମାରିଦେଲୁ। ଯା, ତତେ ବି ମୁଇଁ ଅଭିଶାପ ଦଉଛେଁ। ମୋର ଆଖି ଆଗରେ ଯେନ୍ତା ମୋର ପୁଅମାନଙ୍କୁ ତୁଇ ମାରିଦେଲୁ, ତୋର ବି ହେନ୍ତା ତୋର ଆଖି ଆଗରେ ତୋର ପୁଅମାନେ ବି 100ଟା ମରବେ ବୋଲି କହିଥିଲେ ବୋଲିକିରି। ଏଣୁକରି ବାବୁରେ, ଯିଏ ଯେନ୍ ଖାଲ କୁଡ଼ସି, ସେ ଖାଲ ସେ ପଡ଼ସି।
ସେ ଖାଲ ପଡ଼ସି।
ବେଶ, ବେଶ। ଦେଖିବ ପର ନଟ କୂଟେ, ଗୋବିନ୍ଦ ମାରିବେ କପଟେ। ଏଣୁକରି କାହାର ପ୍ରତି କେହି ହିଂସା, ଅହଙ୍କାର, କୂଟ କପଟ ନାଇଁ କରିବେ ଆଜ୍ଞା ମାନେ, ତାହା ଟିକେ ଆଗେ ଯିବାକେ ପଡବା। ହରି।